ଆମେ ସ୍ୱପ୍ନ ଦେଖୁ, ରାତିରେ ବି ସ୍ୱପ୍ନ ଦେଖୁ, ବେଳେବେଳେ ଦିନରେ ବି ଶୋଇଗଲେ ବି ସ୍ୱପ୍ନ ଦେଖୁ। ବହୁତ ଲୋକ ବହୁତ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନର ଏକଦମ ଷ୍ଟୋରି ବି ପୁରା ଦେଖନ୍ତି ଏକଦମ। ଆଉ ସେ ସ୍ୱପ୍ନ ଦେଖିଥିବେ, ଉଠିବେ, ପୁଣି କଣ୍ଟିନ୍ୟୁ ବି କରେ, ନିଦ ଭାଙ୍ଗିଲା ପରେ ବି ସେଇ ସ୍ୱପ୍ନଟା ବି କଣ୍ଟିନ୍ୟୁ କରେ। ବହୁତ ସ୍ୱପ୍ନ ଆମେ ଦିନରେ ଦେଖୁ, କୁହନ୍ତୁ ଦିବା ସ୍ୱପ୍ନ ସତ ହେଇନଥାଏ। ସ୍ୱପ୍ନ ଆମେ ଯେଉଁ ଦେଖୁ ସବୁ, ଆର ହେଉଛି ବହୁତ ଇଣ୍ଡିକେସନ୍ ଥାଏ। ଆମର ଅବଚେତନ ମନର ହେଉଛି ସୂକ୍ଷ୍ମ କଥା, ଚିନ୍ତାଧାରା। ଆମ ଭିତରେ ଯେଉଁ ବର୍ଷ ବର୍ଷର କୌଣସି ଜାଗାର ପ୍ରଭାବ ଅଛି, କୌଣସି ଲୋକର ପ୍ରଭାବ ଅଛି, ସେ ଲୋକ ମରି ବି ଗଲେଣି, ସେ ଲୋକକୁ ବି ସ୍ୱପ୍ନ ଦେଖୁ, ତାଙ୍କର ବି ପ୍ରଭାବ ଆମ ଲାଇଫରେ ଥାଏ। ଆମ ମାଇଣ୍ଡରେ ସବୁ କନସିୟସ୍ ମାଇଣ୍ଡରେ ବା ଆମ ମାଇଣ୍ଡ ଭିତରେ ଯେଉଁ ସବୁ ଷ୍ଟୋର ହେଇକି ଅଛି ସବୁ ମେମୋରି, ସେ ମେମୋରି ଭିତରେ ସେମାନେ ଥାଆନ୍ତି। ସେମାନେ କେତେବେଳେ କେଉଁ ବାଟରେ କେମିତି ଆସିଯାଆନ୍ତି। ଲୋକକୁ ତ ଦେଖୁ, କିନ୍ତୁ କୌଣସି ଜିନିଷ ଜାଣିନୁ ବି ସେ ଜିନିଷ ଦେଖୁଛୁ। ସ୍ୱପ୍ନ ସବୁ ବିଭିନ୍ନ ସିମ୍ବଲରେ ପରିପ୍ରକାଶ ହେଇଥାଏ, ଆର ମିନିଂ ମଧ୍ୟ ଥାଏ। ଏଇ ଜିନିଷ ଦେଖିଲୁ, ଏଇଟାର ମାନେ କ'ଣ? ଧର ସପୋଜ ଅଗ୍ନିର ସ୍ୱପ୍ନ ଦେଖିଲୁ। ଅଗ୍ନିର ସ୍ୱପ୍ନ ଯେତେବେଳେ ସବୁବେଳେ ଦେଖିବୁ, ସେତେବେଳେ ଆପଣ ଜାତକରେ ଦେଖିବେ ମଙ୍ଗଳ ଗ୍ରହ ଆପଣଙ୍କର ପ୍ରଭାବିତ ଥିବ, ଅନ୍ତର୍ଦଶା, ମହାଦଶା କି ପ୍ରତ୍ୟନ୍ତର ଦଶା ଥିବ। ଯଦି ଖାଲି ପାଣି ସ୍ୱପ୍ନ ଦେଖିଲେ, ଚନ୍ଦ୍ର ମହାଦଶା, ଚନ୍ଦ୍ର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଦେଖିବେ। ଯେଉଁମାନଙ୍କର ଜାତକ ନଥାଏ ତାଙ୍କୁ ପଚାରିକି କି ସ୍ୱପ୍ନ ବେଶୀ ଦେଖୁଛ, ସେଇ ସ୍ୱପ୍ନରୁ ମଧ୍ୟ ଧୀରେ ଧୀରେ ଆପଣ ଜାଣିପାରିବେ କି ମହାଦଶା ଚାଲିଛି ତାଙ୍କର। ତେଣୁ ସ୍ୱପ୍ନ ହେଉଛି ଏକ ପରିପ୍ରକାଶ, ଅନ୍ତର୍ମନର ପରିପ୍ରକାଶ। କିଛି ଲୋକ ବହୁତ ରେୟାର ଦେଖନ୍ତି, ଜମା ସ୍ୱପ୍ନ ଦେଖନ୍ତିନି, କେବେ କାଁ ଭାଁ ସ୍ୱପ୍ନ ବି ଦେଖିଥାନ୍ତି, ଯେଉଁମାନେ ଡିପ୍ ନିଦ୍ରାରେ ଥାଆନ୍ତି। ଆଉ ଯେଉଁମାନଙ୍କର ସ୍ଥିତି ପ୍ରଜ୍ଞ ମାଇଣ୍ଡ ବା ଗୋଟେ ଶାନ୍ତିର ମନୋଭାବ ଯେଉଁମାନଙ୍କର ଥାଏ, କାମକୁ ଠିକ୍ କରନ୍ତି, କିଛି ଏତେ ବ୍ୟସ୍ତ ନଥାନ୍ତି, ସେମାନେ ବେଶୀ ସ୍ୱପ୍ନ ଦେଖନ୍ତିନି। ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ଥାଏ, ଯେଉଁମାନଙ୍କର ତା ସହିତ ଯେଉଁମାନଙ୍କର ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ସେମାନେ ବି ବହୁତ ସ୍ୱପ୍ନ ଦେଖନ୍ତି। କିନ୍ତୁ ସ୍ୱପ୍ନର ଗୃହ ହେଉଛି 12 ହାଉସ୍। 12 ହାଉସ୍ରେ ବହୁତ ପ୍ଲାନେଟ୍ ରହିଲେ ସେମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି। ସ୍ପେଶାଲି ୱାଟର ସାଇନ୍ ବାଲା ଦେଖନ୍ତି, କର୍କଟ ରାଶି, କର୍କଟ ଲଗ୍ନର ବ୍ୟକ୍ତି, ବିଛା ରାଶି, ବିଛା ଲଗ୍ନ, ମୀନ ରାଶି, ମୀନ ଲଗ୍ନର ବ୍ୟକ୍ତି ଅଧିକ ଦେଖିଥାନ୍ତି। ତା ସହିତ ବେଳେବେଳେ ହସ୍ତା କନ୍ୟା ଦେଖନ୍ତି, ରୋହିଣୀ ବୃଷ, ଶ୍ରବଣା ନକ୍ଷତ୍ର ଏମାନେ ବି ଦେଖନ୍ତି। ଅଲଗା ବ୍ୟକ୍ତି ଯେଉଁମାନଙ୍କର 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନେ ବି ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଭଲ ସ୍ୱପ୍ନ ବହୁତ ଖୁସି ଲାଗେ। ସ୍ୱପ୍ନରେ ମଧ୍ୟ ଇଣ୍ଡିକେସନ୍ ହୁଏ ଆଗକୁ ଭଲ ହେବ କି ଖରାପ ହେବ, ଏଇଟା ମିଳିବ କି ନ ମିଳିବ, ସବୁ ସ୍ୱପ୍ନରେ ଜଣା ପଡ଼ିଥାଏ। କାରଣ ଆମର ସୋଲ୍, ଆମର ସୂକ୍ଷ୍ମ ସେ ଜାଣିଥାଏ କ'ଣ କ'ଣ ଆଗକୁ ହେବ। ଆମର ସୂକ୍ଷ୍ମ ମନ ସିଏ ବି ଜାଣିଥାଏ କ'ଣ ହେବ, ସେ ସ୍ୱପ୍ନରେ ପରିପ୍ରକାଶ କରିଦେଇଥାଏ। ଯେ ସ୍ୱପ୍ନକୁ ୱାଚ୍ କରିବ, ବହୁତ ମେସେଜ, ବହୁତ ନ୍ୟୁଜ୍ ବି ପାଇଯିବ ନିଜ ବିଷୟରେ। ଯେତେବେଳେ ଖରାପ ସ୍ୱପ୍ନ ଦେଖୁ, ବହୁତ ଲୋକ ବାରମ୍ବାର ଖରାପ ସ୍ୱପ୍ନ ଦେଖନ୍ତି, ସାପ ସ୍ୱପ୍ନ, ଭୟ ସ୍ୱପ୍ନ, ସେମାନଙ୍କ ଜାତକରେ କାଳସର୍ପ ଯୋଗ ଥିବ। ଯେଉଁମାନେ ଉଚ୍ଚରୁ ପଡ଼ିଯାଉଛନ୍ତି, ଭୟଙ୍କର ସ୍ୱପ୍ନ, କିମ୍ବା ଦେଖୁଛନ୍ତି ଆକ୍ସିଡେଣ୍ଟ ହେଉଛି, ପଡ଼ିଯାଉଛି, ଏଇଟ୍ ହାଉସ୍ର କିଛି ଅନ୍ତର୍ଦଶା ପ୍ରତ୍ୟନ୍ତର ଚାଲିଥିବ। ଯେତେବେଳେ ଖରାପ ସ୍ୱପ୍ନ ଦେଖୁଛନ୍ତି କ'ଣ କରିବେ? ଖରାପ ସ୍ୱପ୍ନ ଦେଖିଛନ୍ତି ଯେଉଁଟା, ଆପଣ ଉଠିଲା କ୍ଷଣି ଫାଷ୍ଟ ମୁହଁ ଧୋଇବେ, ମୁହଁ ନ ଧୋଇକି ସିଧା ଯିବେ ବୃନ୍ଦାରାଣୀଙ୍କ ପାଖକୁ। ବୃନ୍ଦାରାଣୀଙ୍କ ପାଖରେ ସେ ସ୍ୱପ୍ନକୁ କହିଦେଇକି ତାପରେ ଆସିକି ମୁହଁ ଧୋଇବେ। ସ୍ୱପ୍ନ ଖରାପ ଯଦି ବାରମ୍ବାର ଦେଖୁଛନ୍ତି, ଆପଣ ବୃଷଭ ଭଗବାନଙ୍କ କାନରେ ଯାଇକି କହିବେ, ବୃଷଭ ଭଗବାନ, ମୁଁ ଏ ଖରାପ ସ୍ୱପ୍ନ ଦେଖିଛି, ମୋତେ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ଯଦି ବାରମ୍ବାର ସାପ ସ୍ୱପ୍ନ ଦେଖୁଛନ୍ତି, କାଳସର୍ପ ପୂଜା କରିଦେବେ। ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ରିଲେଟେଡ଼୍ ଯେଉଁ କାମ ଇଣ୍ଡିକେସନ୍ ମିଳୁଛି ସେଇ କାମଟା କରିଦିଅନ୍ତୁ। ଏଣୁ ଧୀରେ ଧୀରେ ଇଏ କମିଯିବ। ତା ସହିତ ଶୋଇଲା ପୂର୍ବରୁ କିଛି ମନ୍ତ୍ର ଚିନ୍ତା କରନ୍ତୁ, ଭଲ ଚିନ୍ତା କରନ୍ତୁ। କିଛି ଫୋନ୍ କିମ୍ବା ଟିଭି ଏଇସବୁ ଜିନିଷରେ ରୁହନ୍ତୁ ନାହିଁ। କିଛି ଭଗବାନଙ୍କ ଚିନ୍ତା, ସ୍ୱପ୍ନ ଚିନ୍ତା କରି କରିକି ଆପଣ ଶୁଅନ୍ତୁ, ସ୍ୱପ୍ନ ବି କମିଯିବ। ଲୁଣ ପାଣିରେ ଟିକେ ଗୋଡ଼ ହାତ ପୋଛି ହେଇକି ଶୋଇଲେ ମଧ୍ୟ ଖରାପ ସ୍ୱପ୍ନ ଦେଖିବେ ନାହିଁ।